କହିଲେ କି ମୁଁ 10-15 ଲକ୍ଷ ଟଙ୍କା ବାକି ହେଇଛି, ଆଉ ଯୋଉ ସୁନା ଯାକ ତୋ ମାମା ପାଖରେ ରଖିଛ ସେ ସବୁ ଯାକ ସୁନା ଆଣିବୁ, ଆଉ ମୁଁ ଚାକିରି ଛାଡ଼ିଦେବି ନ ଏ ସୁନା ଫୁନା ବିକିକିରି। ସେ ଗୋଟେ ଝିଅକୁ ମାନେ ଡିଭୋର୍ସ କରିଛି ବୋଲି ଆମେ ଜାଣିଥିଲୁ।
ଯଦି ଥାନାରେ ସେଇଠି ଗୋଟେ ତାଙ୍କ ଉପରେ ଆକ୍ସନ ହେଇଥାନ୍ତା, ଆଜି ଆପଣଙ୍କ ଝିଅକୁ ହରେଇ ନଥାନ୍ତା।
ହଁ। ହଁ।
ନା, ଆମେ ସେ ଧଉଳି ଥାନାକୁ ଯାଇଥିଲୁ।
କଣଟା?
ସେ ମୋ ଝିଅକୁ ପୁରା ଟର୍ଚର କରିକି ବାଡ଼ାପିଟା କରୁଥିଲା। ବାଡ଼ାପିଟା କଲା ପରେ ମମି ଥାନାକୁ କହିଲେ, PCR ଡାକିଥିଲେ। PCR ଡାକିକିରି ଆମେ ତାକୁ ଥାନାକୁ ନେଇକି ଯାଇଥିଲୁ। ସେଇଠି ଗଲା ପରେ ସେ କ'ଣ କହିଲେ, ସେ ଥାନା ବାଲା ଆଗରେ ସେ ତାର ଇଏ କଲେ। ତାପରେ ମୁଁ କହିଲି ଏବେ ଝିଅ ଜ୍ୱାଇଁ କୋଉଠି ରହିବେ? ନା ଯୋଉଠି ରହିବା କଥା ରହିଲେ, ଥାନା ବାଲା ଏଇ କଥା କହିଲେ। ମୁଁ କହିଲି ସେମିତି କେମିତି ହବ, ମୋ ଝିଅର ଯଦି କ'ଣ ସୁବିଧା ଅସୁବିଧା ହବ ଆପଣ ବୁଝିବେ କି? ଏଇ କଥା କହିଲି। ଏଇ କଥା କହିଲା ପରେ ସେ କହିଲେ କି ନା ସେମିତି କେମିତି ହବ, ଏମିତି କହିକିରି ସେ ରାଗିକିରି ଥାନା ବାଲା ଏଇଟାକୁ ଚିରି ଦେଇଥିଲେ କପିଟାକୁ। ତାପରେ ଆମେ ଆଣିକି ଇଏ କଲୁ। ତାପରେ ପୁଣି କହିଲେ କାଲି ଆସିକିରି ଡିସାଇଡ୍ କରିକିରି ଗଲା।
ହଁ, ପଳେଇଲେ ସେ କେତେବେଳୁ ସରିଲାଣି ବା।
ମୋ ଝିଅକୁ ସେମାନେ
କଥା ହୁଅ, କଥା ହୁଅ। ଆଜ୍ଞା।
ମୋ ଝିଅକୁ 3 ମାସ ହେଲା ସିଏ ପୁରା ଟର୍ଚର କରୁଛି। 3 ମାସ ହେଲାଣି, ତାଙ୍କେ 5 ବର୍ଷ ହେଲା ରିଲେସନସିପରେ ଥିଲେ। ତାପରେ ମାର୍ଚ୍ଚ 1ରେ ବାହାଘର ହେଲା। ବାହାଘର ହେଲା ପରେ ସିଏ ଯେତେବେଳେ ମାର୍ଚ୍ଚ 1ରେ ବାହାଘର ହେଲା, ମାସେ ଖଣ୍ଡେ ରହିଛି, ସେ ତାର ମାନେ ଯୋଉଠି ଚାକିରି କରୁଥିଲା ସେ ସେଠିକି ପଳେଇଗଲା। ସେ ତାର ସେଠିକି ପଳେଇଗଲା।
ହଁ ମ୍ୟାଡାମ, ଆପଣ ଯୋଉ ଥାନାକୁ ଗଲେ, ଥାନାରେ ମ୍ୟାଡାମ କଣ ଘଟଣା ସବୁ ଘଟିଲା? କଣ ଅଭିଯୋଗ ନେଇକି ଥାନାରେ କଣ ଘଟଣା ଘଟିଲା କଣ?
ସିଏ ବା କହିଲା ମୁଁ 10 ଲକ୍ଷ 15 ଲକ୍ଷ ବାକି ହେଇଯାଇଛି, ଆଉ ତୁ ସୁନା ଫୁନା ଆଣିବୁ, ଆଉ ପଇସା ପତ୍ର ଇଏ କଥା ଇଏ କରିକିରି। ସେ କହିଲେ କି ମୁଁ 10-15 ଲକ୍ଷ ଟଙ୍କା ବାକି ହେଇଛି, ଆଉ ଯୋଉ ସୁନା ଯାକ ତୋ ମାମା ପାଖରେ ରଖିଛ ସେ ସବୁ ଯାକ ସୁନା ଆଣିବୁ, ଆଉ ମୁଁ ଚାକିରି ଛାଡ଼ିଦେବି ନ ଏ ସୁନା ଫୁନା ବିକିକିରି। ସେ ଗୋଟେ ଝିଅକୁ ମାନେ ଡିଭୋର୍ସ କରିଛି ବୋଲି ଆମେ ଜାଣିଥିଲୁ।
ମ୍ୟାଡାମ, ଯଦି ଥାନାରେ ସେଇଠି ଗୋଟେ ତାଙ୍କ ଉପରେ ଆକ୍ସନ ହେଇଥାନ୍ତା, ଆଜି ଆପଣଙ୍କ ଝିଅକୁ ହରେଇ ନଥାନ୍ତା।
ହଁ। ହଁ।
ନା, ସେଇଟା ଥାନା ବାଲା ସେଇଟା କୌଣସି ଡିସିସନ ନେଇନଥିଲେ, ଯେହେତୁ ସେମାନଙ୍କୁ ଦି ଜଣ ଯାଇକିରି ମାନେ ଇଏ କରିଥିଲେ।
କଣଟା? ନାଇଁ, କଣ ଆପଣ ଚାହୁଁଥିଲେ ଥାନାକୁ ଏକ୍ଜାକ୍ଟଲି ଆପଣ କଣ ଚାହୁଁଥିଲେ?
ଆମେ କଣ ଚାହୁଁଥିଲୁ, ଆମ ଝିଅ ଯୋଉ ଟର୍ଚରରେ ଯୋଉ ମାରପିଟ କରିଲା ମଣ୍ଟୁ ଜେନା ଯୋଉ ବାଡାପିଟା ମାରପିଟ କଲା, ଆମେ ଥାନାକୁ ଯାଇଥିଲୁ। ସେଇଠି ଯଦି ତାକୁ ମାନେ କିଛିଟା ଗୋଟେ ଇଏ କରିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ମୋ ଝିଅ ଆଜି ଏତେ ବଡ ଡିସିସନ ନେଇନଥାନ୍ତା।